ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ କହିବାର ମାନେ ହେଲା ଏବେ ଆସିକିରି 1 ବାଜିଲାଣି। ତ ଯେହେତୁ ଜାଣିଛନ୍ତି କାଲି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ପାଇଁ କିଛି ପ୍ରିପାରେସନ୍ ବି ତ କରିବାକୁ ପଡ଼ିବ ନା। ତ ସେଇ ପ୍ରିପାରେସନ୍ରେ ମୁଁ କ'ଣ କ'ଣ କରୁଛି, ମୋର ପୂଜା ସାମାନ ସବୁ ବାହାର କରିଦେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଏଇଟା ମୋର ସବୁ କାଲିର ପଣା ସଂକ୍ରାନ୍ତି ପାଇଁ ଯାହା ଯାହା ସବୁ ଦରକାର ଅଛି, ମାନେ ଯାହା ବି ଆମର ପୂଜା ପାଇଁ ଦରକାର, ତାକୁ ସବୁ ବାହାର କରିକି ଏଇଠି ମୁଁ ଥୋଇ ଦେଇଛି। ତାକୁ ପରେ ଏସବୁ ନେଇକିରି ଧୋଇଦେବି। ଆଉ ବାହାରେ ଅଲରେଡ଼ି ମୁଁ ପାଣି ଥୋଇ ଦେଇଛି ମଜା ପାଇଁ ବି, ଆମର ପିତାମ୍ବରୀ ପାଉଡ଼ର ଆଉ ପାଣି ମୋର ଲିକ୍ୱିଡ଼ ସବୁ ଥୋଇ ଦେଇଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ସବୁ ପାଣି ଥୋଇ ଦେଇଛି, ଏଠି ସବୁ ଲିକ୍ୱିଡ଼ ଥୋଇ ଦେଇଛି, ଗୋଟେ ନୂଆ ମଜା ଆଣିକିରି ଥୋଇ ଦେଇଛି, ଆଉ ଏସବୁ ଥୋଇ ଦେଇଛି। ଏବେ ଯାଉଛୁ ଖାଇବୁ, ଆଉ ଯାହା ବାକି ଥିବ ଠାକୁରଙ୍କର କିଛି ବାହାର କରିବୁ। ତ ପଣା ସଂକ୍ରାନ୍ତି ପାଇଁ ଘଡ଼ିର ତ ଆବଶ୍ୟକ ଆମକୁ ନିହାତି। ତ ମାର୍କେଟ ଯାଇଥିଲୁ, ଏଇ ଘଡ଼ିଟା ନେଇକି ଆସିଛୁ। ଆମର ଓଡ଼ିଶା ପରି ତ ଘଡ଼ି ନ ହେଲେ ବି ଏଠାରେ ଯାହା ମିଳିଲା ତାକୁ ନେଇକିରି ପଳେଇ ଆସିଲୁ। ଆମର ଅଳତାଟା ସରିଯାଇଥିଲା, ଅଳତା ନେଇ ଆସିଛି। ଆଉ ଏଇଟା କଳସ ବସେଇବା ପାଇଁ, କେତେ ସୁନ୍ଦର ହେଇଛି ଏ ଘଡ଼ିଟା। ଆଉ କଳସ ବସେଇବା ପାଇଁ ଏ ଘଡ଼ିଟା ନେଇ ଆସିଲି। ଆଉ ଏଇ ଦୁଇଟା ଘଡ଼ି, ଆଉ ଏଇଟା ତାର କଭର୍, ମାନେ ଏଇଟାର କଭର୍। ଆଉ ଏଇଟା ହୋଲ୍ ହେଇନି, ହୋଲ୍ ହେବ ଏଇଟା 4ଟା ବେଳକୁ ହୋଲ୍ କରିବୁ। ଆମର ଅଳତାଟା ଆଉ ଏଇଟା ସବୁ ପୂଜା ସାମାନ ଥୁଆ ହେଇଯାଇଛି। ଆଉ ମାର୍କେଟରୁ କୁସୁମ ଫୁଲ ନେଇ ଆସିଛୁ। ଏଇଠି ଫୁଲ ଥୋଇ ଦେଇଛି ଗୋଟେ, ତ ଆଜି ପୂଜା କରିଦେଇଛି। ଯେମିତି ଜାଣିଛନ୍ତି ଆଜି ଗୁରୁବାର, ପଣା ସଂକ୍ରାନ୍ତି ତ ପୂର୍ବଦିନ ଗୁରୁବାର ପଡ଼ିବ। ଯେମିତି ଜାଣିଛନ୍ତି ମୁଁ ଗୁରୁବାର କରେ, ତ ଆଜି ବି ମୋର ସବୁ ବିନା ପିଆଜ ରସୁଣ ସୋମବାର, ଆଉ ମଙ୍ଗଳବାର ଛାଡ଼ିକିରି, ବୁଧବାର ଛାଡ଼ିକିରି ଆଜି ଗୁରୁବାର, ଗୁରୁବାର ପୁଣି ଶୁକ୍ରବାର ମୋର ସେମ୍ ବିନା ପିଆଜ ରସୁଣ ଖାଇବାକୁ ପଡ଼ିବ। ଆଉ ଫୁଲ ଆସିଛି, ଆଉ ଯାହା ଥିବ ଆମ୍ବ ଡାଳ, ଧୂପ, ବରକୋଳି ପତ୍ର, ସେଟା ସବୁ କାଲି ମାନେ ଆଜି 4ଟା ବେଳକୁ ନେଇକିରି ଆସିବୁ, ଆସିଯିବି। ଫୁଲ ଆଉ ଯାହା ଫୁଲ କାଲି ଆଣିବୁ। ଆଉ କାଲିର ଭିଡ଼ିଓ ନିହାତି ଦେଖିବେ ଯେ ପଣା ସଂକ୍ରାନ୍ତିଟା କେମିତି ମୁଁ ପ୍ରିପାରେସନ୍ କରିଛି, ଆଉ ଆପଣମାନେ କେମିତି ପ୍ରିପାରେସନ୍ କରିଛନ୍ତି ପୂଜା ପାଇଁ ଆମର କାଲି, ସେଇଟା କମେଣ୍ଟରେ ମୋତେ ନିହାତି କହିବେ। ଆଉ ଯଦି ବି କରିନାହାନ୍ତି ତ ଜଲ୍ଦି ଜଲ୍ଦି ଆଜି କରିଦିଅନ୍ତୁ। ଆଜି ରାତିଟା ପଡ଼ିଛି ଆଉ ଇଭିନିଂଟା ବି ପଡ଼ିଛି ଆପଣମାନଙ୍କ ପାଖରେ। ତ ସାଇ ଆମର କ'ଣ ଖାଉଛୁ? ସାଇ ଭଜା ଖାଇଲାଣି, ଆମେ ଖାଇନୁ। ଯେମିତି ଜାଣିଛନ୍ତି ଆଜି ତ ଗୁରୁବାର, ଗୁରୁବାର ପାଇଁ ମୋର ଆଜି ହେଇଛି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଆମ୍ବ ଖଟା ହେଇଛି। ଯେଉଁ ଆମ୍ବ ଖଟା ଦେଖିଥିଲେ ଆପଣ ଭିଡ଼ିଓରେ, ତ ସେଇ ଆମ୍ବ କିଛିଟା ଥିଲା ଆଉ ଏକାଥରେ ଖଟା କରିଦେଇଛି। ଯେହେତୁ ଆଜି ତ ବିନା ପିଆଜ ରସୁଣ ଅରୁଆରେ ହେଉଛି, ଆଉ କାଲି ବି ଅରୁଆରେ ହେବ, ତ ସେଇ ଖଟା କାଲି ବି ଖାଇବୁ ଆଉ ଆଜି ବି ଖାଇବୁ। ଏବେ ଭୋକ ହେଲାଣି, ଯାଉଛି ଖାଇବି। ଭାବିଲି ମୋର ଯେତିକି ମୁଁ ପ୍ରିପାରେସନ୍ କରିଛି, ଯଦି ତା ଦେହରେ କିଛି ଛାଡ଼ି ଦେଇଥିବି ମୋତେ କମେଣ୍ଟରେ ନିହାତି କହିବେ, ଯେଉଁଟାକି ଟାଇମ୍ ଅଛି ମୁଁ ତା ଭିତରେ ଯୋଗାଡ଼ କରିନେବି। ଆଉ ଏବେ ଯାଉଛୁ ସାଇର ମୋର ଖାଇବୁ। ଖାଇସାରିଲା ପରେ ସାଇର କାଲି ଏକ୍ଜାମ୍ ଅଛି, ସେ ସ୍କୁଲ ଯିବ। ତାର ୟୁନିଫର୍ମ ବି ସଫା କରିଦେଇଛି, ବାହାରେ କପଡ଼ା ପୁଣି ସଫା କରିକି ଶୁଖେଇ ଦେଇଛି ଗୋଟେ ଅଲରେଡ଼ି, ସେପଟେ ବି ଶୁଖିଛି। ଆଉ ଏବେ ଯାଉଛୁ ମା ପୁଅ ଖାଇବୁ। ଆଉ ଠାକୁରଙ୍କର ବାସନ ଯାହା ବି ସବୁ ଅଛି ତାକୁ ଖାଇବା ପୂର୍ବରୁ ମୁଁ ଧୋଇଦେବି, ଆଉ ସାଇକି ଆଗ ଖାଇବାକୁ ଦେବି, ତାପରେ ଠାକୁର ବାସନ ଖରା ବି ଅଲରେଡ଼ି ଆସିଲାଣି, ଧୋଇଦେବି। ତ ଏଠି ସାଇ ପାଇଁ ଡାଲମା ଥଣ୍ଡା କରିଥିଲି, ତାକୁ ଗୋଳେଇକିରି ଭାତ ଡାଲମା ଦେଇଦେବି। ମୋର ଡାଲମା, ଆମ୍ବ ଖଟା, ଏଠି ଭେଣ୍ଡି ଭଜା ଆଉ ଭାତଟା ଏଠି ଘୋରେଇକିରି ଥୋଇ ଦେଇଛି। ଏବେ ଯାଉଛି ୟାକୁ ସବୁ ସାଇକୁ ଗୋଳେଇ ଗାଳେଇକିରି ଖାଇବାକୁ ଦେଇଦେବି। ତ ଏବେ ଚାଲି ସାଇକୁ ଖୁଆଇବାକୁ ଦେଇଦେବି, ତାପରେ ଖାଇସାରିଲା ପରେ ମୁଁ ଖାଇବି। ମୋର ବାସନ ବି ଠାକୁରଙ୍କର ଥୁଆ ହେଇଛି, ତାକୁ ବି ଧୁଆ ଧୁଇ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓଟି ଏଡ଼ିଟିଂ କରିବାର ଅଛି, ତାକୁ ବି ପୁଣି ପୋଷ୍ଟ କରିବାର ଅଛି। ଯେହେତୁ ଆଜି ଟିକେ ମୋର ପୋଷ୍ଟ କରିବାର ଟାଇମ୍ର ଆଜି ଏଇ ଟାଇମ୍ଟା ତ ନୁହେଁ, ଫିର୍ ବି ମୁଁ ଆଜି ଏଇ ଭିଡ଼ିଓଟା ପୋଷ୍ଟ କରିବି। ଆଜି ଆଉ କିଛି ଭିଡ଼ିଓ ପୋଷ୍ଟ କରିନି, କିଛି ବନେଇନି। ଅଲରେଡ଼ି ସାଇ ତାର ଆସିବା ଖାଇକି ବା ଷ୍ଟାର୍ଟ କରିସାରିଲାଣି, ଯେହେତୁ ମୋ ପୁଅକୁ ଭୋକ ଲାଗିଲାଣି। ତ ରହୁଛି, ବାଏ। ସାଇ ବାଏ ବୋଲ।